ଆଗକୁ ଆସୁଛି ପାର୍ବଣ ଋତୁ, ସେଥିପାଇଁ ଏବେଠୁ ତତ୍ପର ହୋଇଯାଇଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ରରୁଆ ସାପ୍ତାହିକ ହାଟରେ ପାର୍ବଣ ଋତୁ ଆଗରୁ ପୋଲିସ ଚଢ଼ାଉ କରିଛି। ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏଥିରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଏହାସହ ଜୁଆ ଖେଳରେ ବ୍ୟବହୃତ ହେଉଥିବା ସାମଗ୍ରୀ, ଗୋଟିଏ କାର, 22ଟି ବାଇକ୍, 6ଟି ମୋବାଇଲ, 69,000 ଟଙ୍କା ଜବତ କରିଛି। ପାର୍ବଣ ଋତୁ ଆରମ୍ଭ ହେବା କ୍ଷଣି ଛୋଟ ବଡ଼ ହାଟ ଓ ମେଳାରେ ବେଧଡ଼କ ଭାବେ ଜୁଆ ଖେଳ ଚାଲିଥାଏ। ଏଥିରେ ବହୁତ ଲୋକ ସର୍ବଶାନ୍ତ ହୋଇଥାନ୍ତି। ଜୁଆ ଖେଳି ଅନେକ ପରିବାର ନଷ୍ଟ ହୋଇଯାଏ। ତେଣୁ ଜୁଆ ଖେଳକୁ ବନ୍ଦ କରିବା ପାଇଁ ପୋଲିସ ଏବେଠାରୁ ସକ୍ରିୟ ହୋଇଯାଇଛି। ଏ ଘଟଣାରେ 7 ଜଣ ଗିରଫ ହେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିପରି ଜୁଆ ଖେଳ ବନ୍ଦ ହେବ, ସେଥିପାଇଁ ବିଭିନ୍ନ ସ୍ଥାନରେ ଏପରି ରେଡ୍ ଚାଲିବ ବୋଲି ସୂଚନା ଦିଆଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।